ଚଳିତ 2021 ନଅ ଜଣ ଟପ୍ପରକୁ ପ୍ରମେୟ ପକ୍ଷରୁ ସମ୍ବର୍ଦ୍ଧନା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗକନ ପଞ୍ଚାୟତସ୍ଥ ଗକନ ସରକାରୀ ଉପ୍ରା ଓ ଉଚ୍ଚ ବିଦ୍ୟାଳୟ ପରିସରରେ ଚଳିତ 2021 ମସିହା ନଅ ଜଣ ଟପ୍ପରକୁ ପ୍ରମେୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗକନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ନାୟକ, ଜାନକୀ ବଲ୍ଲଭ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା କଟକ ଜିଲ୍ଲା ସହସମ୍ପାଦକ ଓସ୍ତା ପ୍ରଣବ କିଶୋର ନାୟକ, ହନୁମାନଜୀଉ ବିଦ୍ୟାନିକେତନର ବିଜ୍ଞାନ ଶିକ୍ଷକ ଅଚ୍ୟୁତାନନ୍ଦ ସାହୁ, ଶିକ୍ଷକ ଗୌରାଙ୍ଗ ଚରଣ ଜେନା, ସଂଗ୍ରାମ କିଶୋର ରାଉତ, ଶିକ୍ଷାବିତ୍ ତଥା କ୍ରୀଡ଼ାବିତ୍ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହେବା ସହିତ ଆଦର୍ଶ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ପ୍ରମେୟ ପ୍ରତିନିଧି ଅଶୋକ କୁମାର ଦାସ ଓ ଧନେଶ୍ୱର ସେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ସେ ଜିନିଷ ହେଉଛି ପଙ୍କ୍ଚୁଆଲିଟି, ରେଗୁଲାର, ସିନସିୟର। ସେଥିପାଇଁ ସେ ପାଇଛି, ସେ ଆଗକୁ ମଧ୍ୟ ଆହୁରି ପାଇବ। ପ୍ରତ୍ୟେକ ପିଲା ଚାହୁଁଥିବେ କି ଡକ୍ଟର ହେବ କି ଇଞ୍ଜିନିୟର ହେବ କି ଜଣେ କ୍ରିକେଟର ହେବ, ବିଭିନ୍ନ ପ୍ରକାର ଜିନିଷ ସବୁ ଚାହୁଁଛନ୍ତି। ହେଇଯାଅ, କୋଟିପତି ହେଇଯାଅ, ଭଲ ଆସନକୁ ବି ଯାଅ, କିନ୍ତୁ ଗୋଟିଏ ଜିନିଷ ମୁଁ ତୁମକୁ କହିବି, ଜଣେ ସୁନାଗରିକ ହେବ, ଯାହା ହଉ ପଛେ ତୁମ ବାପା ମାଆଙ୍କୁ ପ୍ରଥମେ ପଚାରିବ, ସେଇଟା ହେଉଛି ବଡ଼ ଜିନିଷ, ତା ଛଡ଼ା ଆଉ କିଛି ନୁହେଁ। ଏତିକି କହି ମୁଁ।
ତରଫରୁ ଆମ ମାହାଙ୍ଗା ମାଟିରୁ ଯେଉଁ ନଅ ଜଣ ଛାତ୍ରଛାତ୍ରୀ ଆମର A1 ଗ୍ରେଡ଼ରେ 2021 ଶିକ୍ଷା ବର୍ଷରେ A1 grade ପାଇଛନ୍ତି, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଅଭିଭାବକମାନେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ବହୁତ ଖୁସି ଲାଗୁଛି ଆମ ତରଫରୁ ଏବଂ ସବୁ ପିଲାମାନଙ୍କୁ ଯେଉଁ ଡକା ହେଇଥିଲା, ସମସ୍ତେ ତ ବାହାରେ ଅଛନ୍ତି, ସବୁ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ, ପଢ଼ିବା ପାଇଁ ବ୍ୟସ୍ତ, ପଢ଼ିବା ସ୍ୱାଭାବିକ। ସେମାନେ ମାହାଙ୍ଗାର ଆହୁରି ନାଁ କରନ୍ତୁ। ଯାହା ଭାଇ କହିଲେ ଯେ ସେମାନେ ମାହାଙ୍ଗାର ଗର୍ବ। ଆମେ ଏଥିପାଇଁ କହୁଛୁ ଯେ କି ଅତୀତରେ ଯେତେ ପିଲା ଆମର A1 ଯାଇଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ମାହାଙ୍ଗା ପାଇଁ ଏକ ଗର୍ବ। ପିଲାମାନେ, ମୁଁ ତମ ଉଦ୍ଦେଶ୍ୟରେ ଗୋଟିଏ କଥା କହିବି, ଯେମିତି ମାଟ୍ରିକରେ A1 ରଖିଲ ଏବଂ ସେମିତି +2 ସମସ୍ତେ ବୋଧହୁଏ ସାଇନ୍ସ ପଢ଼ୁଥିବେ, ସେ ସାଇନ୍ସରେ କେମିତି ଭଲ କରିବେ ଏବଂ ଗୋଟିଏ ଲକ୍ଷ୍ୟ ନେବେ, ଆମେ କେମିତି ଭଲ କରିବା ଏବଂ ନାଁ କରିବା। ଯେଉଁ ଯେଉଁ ଡିପାର୍ଟମେଣ୍ଟ, ବିଶେଷ କରି ଯେତିକି ଅଭିଜ୍ଞତା ବର୍ତ୍ତମାନ ଅଛି ସମାଜର ଶିକ୍ଷା ଉପରେ, କେମିତି IIT ପାଇଁ ସମସ୍ତେ ପ୍ରିପେୟାର ହେବେ।